ନୂପୁର ଶର୍ମାଙ୍କ ମନ୍ତବ୍ୟକୁ ନେଇ ସାରା ଦେଶରେ ବିକ୍ଷୋଭ। ସାରା ଦେଶରେ ନିଆଁ ଜଳୁଛି। ଦେଶରେ ଧାର୍ମିକ ଉନ୍ମାଦନା ସୃଷ୍ଟି ହୋଇସାରିଛି। ରୋଜଗାର, ସ୍ୱାସ୍ଥ୍ୟ, ଶିକ୍ଷାକୁ ପଛରେ ପକାଇ କିଛି ଧାର୍ମିକ ମୌଳବାଦୀମାନେ ଆଜି ଦେଶର ଯୁବ ସମାଜକୁ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରଠାରୁ ଧର୍ମ ଉପରେ ବୋଲି ବୁଝାଇବାରେ କିଛି ମାତ୍ରାରେ ସମର୍ଥ ହୋଇଛନ୍ତି। ଏହି କ୍ରମରେ ବିଜେପିର ପୂର୍ବତନ ଦୁଇ ପ୍ରବକ୍ତା ନୂପୁର ଶର୍ମା ଓ ନବୀନ କୁମାର ଜିନ୍ଦଲ ଇସଲାମ ଧର୍ମଗୁରୁ ପେଗମ୍ବରଙ୍କ ଉପରେ ଦେଇଥିବା ବିବାଦୀୟ ବୟାନକୁ ନେଇ ଏବେ ସାରା ଦେଶରେ ହିଂସା ଉପୁଜିଛି। କେଉଁଠି ପୋଲିସ ଉପରେ ଦେଶର ନାଗରିକ ଆକ୍ରମଣ କରୁଛି ତ କେଉଁଠି ମନ୍ଦିର ଓ ମସଜିଦ ଉପରେ ଆକ୍ରମଣ ଜାରି ରହିଛି। ସବୁଠାରୁ ଅଧିକ ହିଂସା ଦେଖିବାକୁ ମିଳିଛି ଝାଡ଼ଖଣ୍ଡର ରାଞ୍ଚିରେ। ରାଞ୍ଚିର ବିଭିନ୍ନ ସ୍ଥାନରେ ଲୋକମାନେ ପ୍ରଦର୍ଶନ ନାମରେ ହିଂସାକୁ ଆପଣେଇ ନେଇଛନ୍ତି। କେଉଁଠି ନିଆଁ ଜଳୁଛି ତ କେଉଁଠି ଢେଲା ପଥର ମାଡ଼ କରି ପ୍ରଦର୍ଶନ କରାଯାଉଛି। ଏହାରି ମଧ୍ୟରେ ଆପଣଙ୍କୁ ଚକିତ କରିଦେବା ଭଳି ଖବର ଆସିଛି। ଏଭଳି ପ୍ରଦର୍ଶନରେ ଅମାନବିକ ଭାବେ ଛୋଟ ଛୋଟ ପିଲା ଓ ମହିଳାମାନଙ୍କୁ ଆଗରେ ରଖାଯାଇଛି, ଯାହାକି ପୋଲିସ ଆକ୍ରମଣରୁ ରକ୍ଷା ପାଇବା ପାଇଁ କରାଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏହି ହିଂସା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହ ଅନେକ ଲୋକ ଗୁରୁତର ହୋଇ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।